ବିଜେପିରେ ମିଶିବେ ରାଘବ ଚଡା। ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗ ଉପରେ କଥା ଉଠାଇ ବିବାଦରେ ରହିଲେ। ଶେଷରେ ନିଜ ଦଳ ଆମ୍ ଆଦମୀ ପାର୍ଟିରୁ ତଡ଼ା ଖାଇଲେ। କିନ୍ତୁ ଏବେ ନିଜେ ରାଘବ ଚଡା ଆପ୍ ଛାଡ଼ି ପଦ୍ମ ଧରିବେ। ହଁ ଆଜ୍ଞା, ଏଇ କିଛି ଦିନ ହେବ ରାଘବ ଚଡା କୁଆଡ଼େ ସବୁଆଡ଼େ ଚର୍ଚ୍ଚାରେ ଲାଗି ରହିଛନ୍ତି। କେମିତି ରାଘବ ଚଡା ରାଜ୍ୟସଭାରେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଉଠାଇ ବିବାଦ ଭିତରେ ରହି ଆସୁଛନ୍ତି, ତାକୁ ନେଇ ସବୁଠି ଆଲୋଚନା ଚାଲିଛି। କିନ୍ତୁ ରାଜ୍ୟସଭାରେ ରାଘବ ଚଡା ଯେଉଁ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, ତାହା କୁଆଡ଼େ ନିଜ ଦଳ ବିରୋଧୀ ଥିଲା। ତା ସହ ନିଜ ଦଳ ଆମ୍ ଆଦମୀ ପାର୍ଟି ଯେଉଁ ପ୍ରସଙ୍ଗରେ ସଂସଦରେ ଉଠାଇବାକୁ କହୁଥିଲା, ତାହା ରାଘବ ଚଡା ଉଠାଇ ନଥିଲେ। ଯାହାଫଳରେ ରାଘବ ଚଡା ସଂସଦରେ ବିଜେପିକୁ ଡରୁଥିବା ନେଇ ଆଲୋଚନା ହେଉଥିଲା। କାରଣ ନିଜ ଦଳ ଆପ୍ ଗୋଟିଏ ପ୍ରସଙ୍ଗ କହୁଥିବ, ଅନ୍ୟପଟେ ରାଘବ ଚଡା ସଂସଦରେ ଅନ୍ୟ ପ୍ରସଙ୍ଗ ଉଠାଇବେ। ନିଜ ଦଳ ବିଜେପି ବିରୁଦ୍ଧରେ କହିବାକୁ ବିଷୟ ଦେଇଥିବ, କିନ୍ତୁ ରାଘବ ଚଡା ବିଜେପି ବିରୁଦ୍ଧରେ ପ୍ରସଙ୍ଗ ନ ଉଠାଇ ଚା ସିଗାରେଟ ଉପରେ ପ୍ରସଙ୍ଗ ଉଠାଇଥିବେ। ଯାହାଫଳରେ ଏନେଇ ରାଘବ ଚଡାଙ୍କ ଉପରେ ନିଜେ ଦଳ ହିଁ ଭରସା ଭାଙ୍ଗିଦେଲା। କାରଣ ପ୍ରତ୍ୟେକ ଦିନ ରାଘବ ଚଡା ନିଜ ଦଳର ପ୍ରସଙ୍ଗ ଉଠାଇ ବିଜେପିକୁ ଭୟ କରି ନିଜ ଇଚ୍ଛା ଅନୁସାରେ ପ୍ରସଙ୍ଗ ଉଠାଇଥିଲେ, ଯାହାକୁ ନେଇ ଆମ୍ ଆଦମୀ ପାର୍ଟି ରାଘବ ଚଡାଙ୍କୁ ନିଜ ଦଳରୁ ନିଲମ୍ବନ କରିଦେଇଛି। ଯାହାକୁ ନେଇ ରାଘବ ଚଡା ସୋସିଆଲ ମିଡିଆରେ ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି, ଯେଉଁ ଭିଡ଼ିଓରେ ସେ ନିଜର ଭୁଲକୁ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ରାଘବ ଚଡା ନିଜ ଦଳର କଥାକୁ ମାନୁନଥିଲେ? କାହିଁକି ରାଘବ ଚଡା ବିଜେପି ବିରୁଦ୍ଧରେ ଗୋଟିଏ ବି ପ୍ରସଙ୍ଗ ଉଠାଇ ନଥିଲେ? ତାକୁ ନେଇ ଏବେ ସବୁଠି ଆଲୋଚନା ଲାଗି ରହିଛି। ତା ଭିତରେ କୁଆଡ଼େ ଶୁଣିବାକୁ ମିଳୁଛି, ରାଘବ ଚଡା ସଂସଦରେ ବିଜେପିକୁ ଡରୁଥିଲେ। ବିଜେପିକୁ ଭୟ କରି ସେ ବିଜେପି ବିରୁଦ୍ଧରେ କୌଣସି ପ୍ରସଙ୍ଗ ଉଠାଉନଥିଲେ, ଯାହାକୁ ନେଇ ରାଘବ ଚଡାଙ୍କ ଉପରୁ ଆମ୍ ଆଦମୀ ପାର୍ଟି ମଧ୍ୟ ଭରସା ଉଠାଇ ଦେଇଥିଲା। ସେଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ କରିଥିଲା। ତେବେ ରାଘବ ଚଡା ନିଜ ଦଳରୁ ନିଲମ୍ବନ ହେବା ପରେ କୁଆଡ଼େ ବିଜେପିରେ ମିଶିବେ, ତାକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଛି। ଏହା ଝାଡ଼ୁ ଛାଡ଼ି ପଦ୍ମ ଧରିବେ ବୋଲି ରାଜନୈତିକ ମହଲରେ ମଧ୍ୟ ଜୋରଦାର ଆଲୋଚନା ହେବାରେ ଲାଗିଛି। ଖାଲି ଦେଖିବାକୁ ବାକି ରହିଲା, ଏହି ଆଲୋଚନା ଆଉ ଏହି ଚର୍ଚ୍ଚା କେବେ ସତ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Report, Today News Live.